ବିଦ୍ୟୁତ ନେଲା ଜୀବନ। ପେଟ ପାଇଁ କାମ କରିବାକୁ ଯାଇଥିଲେ, ଆଉ କାମ ସାରିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। ଘରର ଏକମାତ୍ର ରୋଜଗାରିଆ ମଣିଷଟା କାମ କରିବାକୁ ଯାଇ ଶବ ହୋଇଗଲା। ସବୁକିଛି ଓଲଟ ପାଲଟ ହୋଇଗଲା। ଘରକୁ ଫେରିଲା ଶବ, ଜଗି ବସିଥିଲା ଯମ, ଆଉ ବିଦ୍ୟୁତ ଆଘାତରେ ନେଇଗଲା ଜୀବନ। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ବ୍ରହ୍ମପୁର ଥାନା ଅଧୀନ ପିଟାହତା ଗ୍ରାମ ପଞ୍ଚାୟତର ପଟମ ସାହିରେ। ସୂଚନା ଅନୁସାରେ ଗ୍ରାମର ଭଗବାନ ସୁରେନଙ୍କ ପୁଅ ଡାକ୍ତର ସୁରେନ ଗ୍ରାମ ନିକଟରେ ପକ୍କା କାମ କରୁଥିବା ବେଳେ ବିଦ୍ୟୁତ ତାର ସ୍ପର୍ଶରେ ଆସି ଆଘାତ ପାଇ ତଳେ ଛିଟିକି ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ନେଉଥିବା ବେଳେ ଅଧା ରାସ୍ତାରେ ଚାଲିଗଲା ଜୀବନ। ଡାକ୍ତରଖାନାରେ ପହଞ୍ଚିବା ପରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଡାକ୍ତରଖାନା ପରିବେଶ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାଁ?
ଭାଦ ସରେନ।
କେଉଁଠି ଘର?
ପଟମ ସାହି।
କ'ଣ ହେଇଛି ଘଟଣା?
ସେ ଲାଇନ୍ ତାରଟା ଧରିଥିଲା ଆଉ ସର୍ଟ ହେଇଗଲା। ଆଉ ଆମେ ସର୍ଟ ହେଲା ଯେତେବେଳେ ଆମେ ତାରଟା ଟାଣିକି ଛିଡ଼ାଇ ଦେଲା, ତାପରେ ପଡ଼ିଲା ଯେତେବେଳେ ଅଟୋରେ ଆମେ ଘିନି ଆଣିଲେ ଆଉ।
ହସ୍ପିଟାଲ ଆଣିଥିଲେ?
ହସ୍ପିଟାଲ।
ଡକ୍ଟର ଦେଖିଲେ?
ଡକ୍ଟର ଦେଖିଲେ।
କ'ଣ କହିଲେ?
ସେ ଦେଖିକି କିସ କହିଲେ, ଚେକଅପ୍ କରିତେ।
ଯିଏ
ଲୋକଟା ନାହିଁ, କଟି ଯାଇଛି।
ଯିଏ ଡେଥ୍ କଲେ ତାଙ୍କ ନାମ କ'ଣ?
ଆଜ୍ଞା?
ଯିଏ ଡେଥ୍ କଲେ ତାଙ୍କ ନାମ କ'ଣ?
ଡାକ୍ତର ସରେନ।
ସେ କ'ଣ କରନ୍ତି?
ସେ କାମ ଦାମ କରନ୍ତି ଆଉ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।